ରାଉରକେଲା ଆର୍ କୁଆଁରମୁଣ୍ଡା ବ୍ରିଜ୍ ନ ଲାଇଫ୍ ଲାଇନ୍ ହେଉଛେ କୋଏଲ୍ ନଦୀ। ଆର୍ ଏ କୋଏଲ୍ ନଦୀ ନେ ଫି ଦିନ ଲୋକମାନେ ଆର୍ ଛାତ୍ରଛାତ୍ରୀ ଯିବା ଆସିବା କରବାର୍ ଲାଗି କାଣା କହୁଛନ୍ ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବ୍ରିଜ୍ ତ ଅଛି, ଡଙ୍ଗାରେ ଆସିଲା ତ ରିସ୍କ ଥିବ ନା, ପାଣି ବଢ଼ିଯାଇଛି ଆଉ ବୁଲିକି ଆସିଲେ ବହୁତ ଟାଇମ୍ ଲାଗୁଛି ବେଲେ ଏଇଠି ଆସୁଛୁ, କିନ୍ତୁ ଏଇଠି ବି ଆମର ଅସୁବିଧା ହେଉଛି, ଡଙ୍ଗାରେ ବହୁତ ଭିଡ଼ ହେଉଛି। ବାଉଁଶ ବ୍ରିଜ୍ ତ ଖାଲି ଖରା ଦିନ ପାଇଁ ନା, ନଦୀ ବଢ଼ିଗଲେ ତ ସେଟା ଆଉ ରହିବନି। ଆଉ ସେ ମିଟକୁନ୍ଦରି ଗଲା ଅଧା ରହିଯାଇଛି। ଆମର ଏଇଠି ମାର୍କେଟ, ଆମ୍ବାଗାନ ମାର୍କେଟଟା ଏଇଠି ପାଖ ହେବ, ଏଇଠି ହିଁ ଆସିବାକୁ ପଡ଼ୁଛି।
ସେ ଦୁରିଆ ହେଇଯାଉଛି ନା ଆଉ
ମିଟକୁନ୍ଦରି ପାଖରେ ଯୋଉ ବ୍ରିଜଟା ହଉଛି ସୁବିଧା ହବ?
ସେଟା ହବ ହେଲେ ଟିକେ ଯେ ଏଠି ବି ଏଟା ହେଲେ ଭଲ ଟିକେ ଆଉ।
ସାଇକେଲରୁ ସେଇଆଡ଼ୁ ଆସୁଛୁ ଆଉ ଏଇଠି ପାର ହେଉଛୁ ସାଇକେଲ ସେଇଆଡ଼ୁ ଛାଡ଼ିକିରି।
କାହିଁକି?
ଏମିତି ଇଏ ପୁଲିଆ ନାହିଁ ତ କେମିତି ଆସୁ।
ଆଚ୍ଛା, ସେପଟେ ଯୋଉ ମିଟକୁନ୍ଦରି ପାଖରେ ଯୋଉ ପୁଲିଆଟା ହଉଛି ସେଟା ସୁବିଧା ହବ ଆପଣଙ୍କୁ?
ହଁ, ହେଇଯିବ ସୁବିଧା।
ବ୍ରିଜ୍ ତ ପାଣି ପଡ଼ିଲେ ତ ଡୁବି ଯାଉଛନ୍ତି, ତ ସେଥିପାଇଁ ବୋଟ୍ରେ ଯାଉଛନ୍ତି। ଅସୁବିଧା ତ ବହୁତ ହେଉଛି, କମ୍ ସେ କମ୍ 30-40 ଜଣ, କମ୍ ସେ କମ୍ 100-150 ଲୋକ ଡେଲି ଆସେ। ସୁବିଧା ତ ମିଳିବ, ମଗର ସେଇଟା ସିଆଡ଼େ ଦୂରକୁ ହେଇଯାଉଛି ନା, ଏଇଟା ପାଖ ହେଉଛି। ଏଇଟା କମ୍ ସେ କମ୍ 3 କିଲୋମିଟର ହେଉଥିବ, ସିଆଡ଼େ 10 କିଲୋମିଟର ବେଶୀ ହେଇଥିବ।
ଏବେ ତ ବର୍ଷା ଦିନ ଆମକୁ ବହୁତ ଅସୁବିଧା ବି ହେଉଛି ନଈ ନାଳ ପାଇଁ। ଆଗରୁ ସେ ବାଉଁଶ ପୋଲ ଥିଲା, ଏବେ ବର୍ଷା ପାଇଁ ତ ବାଉଁଶ ପୋଲ ରହିବନି, ସେଥିପାଇଁ ଆମେ ଡଙ୍ଗାରେ ସାହାରା ନେଇକି ଆସୁଛୁ। ଆଉ କ'ଣ, ବହୁତ ରିସ୍କ ନେଇକି, ଯେଉଁଟା ଆମକୁ ଅଧଘଣ୍ଟା ଲାଗୁଛି, ଏଇଠି ଲୋକମାନଙ୍କ ଭିଡ଼ ପାଇଁ ବି ଡର, ତାପରେ ସେଇଟା ଘଣ୍ଟେ ଲାଗିଯାଉଛି ଆମକୁ ଆସିବା।
ସେମାନେ କହିଛନ୍ ଯେ ଫି ଦିନ ସେମାନେ ଯିବା ଆସିବା କରୁଛନ୍ ଆର୍ ଯେନ୍ ମିଟକୁନ୍ଦରିନେ ଯେନ୍ ବ୍ରିଜ୍ ହେଉଛେ ଆର୍ ସେମାନଙ୍କୁ ଦୂର ହବ, ଆର୍ ଇଥିଲାଗି ସେମାନେ ଏନୁ ଆସିକିନେ ବୋଟ୍ ନେ ଯିବା ଆସିବା କରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।